ଏବେକାର ସବୁଠାରୁ ବଡ଼ ଖବର, ଚଳନ୍ତା ବସ୍ରେ ନିଆଁ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜାତୀୟ ରାଜପଥ 55 ଉପରେ। ହୁ ହୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ତାଳଚେରରୁ ବାହାରି ଢେଙ୍କାନାଳ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା ବେଳେ ଘଟିଛି ଏକ ଅଘଟଣ। ବସ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ରହିଛି। ନିଆଁ ଲାଗିବା ଜାଣି ବସ୍ରୁ ସମସ୍ତ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ତେବେ ପ୍ରିୟାଂଶୀ ନାମକ ବସ୍ରେ କିଭଳି ନିଆଁ ଲାଗିଲା, ତାହାର କାରଣ ଜଣାପଡ଼ିନି। ଅଗ୍ନିକାଣ୍ଡର ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଘଟଣା ସମ୍ପର୍କରେ ଖବର ପାଇ ସଦର ଏସ୍ଡିପିଓ, ଟାଉନ ଥାନା ପୋଲିସ ଏବଂ ଗୋବିନ୍ଦପୁର ଫାଣ୍ଡି ପୋଲିସ ପହଞ୍ଚିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନିଆଁ ଲାଗିଲା, ଆମେ ଜାଣିପାରୁନୁ। ତାପରେ ସେ ଯେତେବେଳେ ବହୁତ ଲୋକ ଓହ୍ଲେଇ ଆସିଲେ, କହିଲେ ଉଠ, ଓହ୍ଲା, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ସେତିକି ଆମେ ଓହ୍ଲେଇ ପଡ଼ିଲୁ। ସେଇ ଝରକା ପଟେ, ମାନେ ଆଗ ପଟେ ଯଦି ଆସିଥିଲୁ ବଞ୍ଚି ନଥାନ୍ତୁ, କିନ୍ତୁ ପଛ ପଟେ ଆସିଲୁ। ପଛ ପଟେ ଯୋଉ ଡୋର ଥିଲା, ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ମୁଁ ତ ଓହ୍ଲେଇ ପାରୁନି। ତଥାପି ନ ଓହ୍ଲେଇ ପରେ ମତେ ଜଣେ ଧରିକି ସାହାଯ୍ୟ କଲା ପରେ ମୁଁ ଓହ୍ଲେଇ ପଇଲି ଆଉ।
ମୁଁ ଭୁବନେଶ୍ୱରରୁ ଆସିଥିଲି, ମୁଁ ରିଟର୍ଣ୍ଣ କରୁଥିଲି। ଆମେ ଜଷ୍ଟ ଢେଙ୍କାନାଳ ବସଷ୍ଟାଣ୍ଡ ପାର ହେଇଛୁ, ସଡନ୍ ବସ୍ରେ ପୁରା ହିଟ୍ ହେଇକି ଧୂଆଁ ବାହାରିଲା। ଧୂଆଁ ବାହାରିଲା, ଆମେ ଏଠି ସବୁ ଯାତ୍ରୀମାନେ ସବୁ ପଳେଇ ଆସିଲୁ। ସମସ୍ତେ ସେଫ୍ରେ ଅଛନ୍ତି ଏବେ। ଆଉ ତାପରେ ବସ୍ ତ ପୁରା ଜଳିଗଲା। ତାପରେ ଦମକଳ କେନ୍ଦ୍ରକୁ ଫୋନ୍ କଲା ବେଳକୁ ସେମାନେ ବି ବହୁତ ଲେଟ୍ରେ ଆସିଲେ। ମାନେ ନୁହେଁ, ମାନେ ଜଷ୍ଟ ଆରମ୍ଭ ହେଲା ତ ଫୋନ୍ କରାହେଲା, ଅଧଘଣ୍ଟା ପରେ ସେମାନେ ଆସିଲେ। ଯେହେତୁ ପୁରା ବସ୍ଟା ଆଉ ନାହିଁ ଅବସ୍ଥାରେ ସବୁ ପୁରା ଜଳିଯାଇଛି ଆଉ।
ହଠାତ୍ ତ ଧୂଆଁ ବାହାରିଲା ଜୋରସେ, ସମସ୍ତେ ଓହ୍ଲେଇ ପଡ଼ିଲେ। ଆଗ ପଟୁ ହିଁ ଧୂଆଁ ଜୋରସେ ବାହାରିଲା ତ ସମସ୍ତେ ଓହ୍ଲେଇ ପଡ଼ିଲେ। ସ୍ୱାଭାବିକ, ସମସ୍ତଙ୍କ ଜୀବନ ପ୍ରତି ଲୋଭ ଥାଏ। ଯେତେବେଳେ ଧୂଆଁ ବାହାରିଲା, ସମସ୍ତେ ଲୋକ ପୁରା ଠେଲା ପେଲା ହେଇକି ସମସ୍ତେ ବାହାରି ପଡ଼ିଲେ। ଭଗବାନ ଦୟାରୁ କାହାର କିଛି କ୍ଷତି ହେଇନି, ସମସ୍ତେ ବାହାରି ପଡ଼ିଲେ।